ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ 3-4 ଦିନ ହେଲା ରନିଂ ଟିକେ ବନ୍ଦ ହେଇଗଲା। ତାପରେ 3 ଦିନ ପରେ ରନିଂ ପୁଣି ଷ୍ଟାର୍ଟ କଲି। ଆଜି ହଉ ପାଇଁ ମାଲ ଆଣିବା ବେପାର, ଦେଖିବାକୁ କ'ଣ ହେଉଛି। ଫଲୋ ମି।
ମହାରଥୀ କଳିଙ୍ଗର ମାଧିଅ କାଳିଆ ପୋତା ଖଣ୍ଡ ସାଇ, କାଳିଆ ପୋତା ଖଣ୍ଡ ସାଇ।
ହାଏ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ହରଚଣ୍ଡୀ ମନ୍ଦିର। ହରଚଣ୍ଡୀ ମନ୍ଦିରରେ ଆଜି ଦର୍ଶନ ହେଲା। ମୁଁ ଗଲାବେଳକୁ ପହଡ଼ ବି ପଡ଼ିଯାଇଥିଲା। ଆଉ ଯାହା ହଉ, ତାର କିଛି ଭିଉ ନେଲି ଆଉ ବାହାରେ ସେଠି ବୁଲିଲୁ। ତାପରେ ଖାଇବା ପିଇବାଟା ଆଜି ମସ୍ତ ହେଲା। ଭାତ, ଡାଲମା, ଖଟା ପାସ୍। ଆମ ଗାଁରେ ଜଣଙ୍କର ଆଜି ସେଇଠି ପାଳି ଥିଲା ଆଉ ଏଠି ଆମେ ସବୁ ମିଶିକି ଖାଇଲୁ। ତାପରେ ଆମେ ବାହାରିଲୁ କଲିକତା ଲୋକାଲ୍ ବଗିରେ ବସି। ଆଜି ଯେହେତୁ ଲୋକାଲ୍ ବଗି ଫାଙ୍କା ଥିଲା ଆଉ ଯିବା ବି ମଜା ଲାଗିଲା। ଆଉ ଭିଡ଼ ବି କମ୍ କମ୍ ଥିଲା। ଆଉ ମହାନଦୀ ପୋଲ ଉପରେ ବର୍ତ୍ତମାନ ଗାଡ଼ି ଚାଲୁଛି। ତାପରେ ଆମେ କଲିକତାରେ ପହଞ୍ଚି ଗଙ୍ଗା ନଦୀରେ ବାବୁଘାଟରେ ଜାହାଜରେ ପାରି ହେଲୁ ଆଉ ମଜା ଲାଗିଲା। ଗଙ୍ଗା ନଦୀ ବି ବହୁତ ପରିଷ୍କାର ପାଣି ଥିଲା ଆଉ ଜୁହାର ଯେହେତୁ ଆସିଥିଲା, ବହୁତ ପରିଷ୍କାର ପଡ଼ୁଥିଲା। ସେପଟେ ହାଉଡ଼ା ବ୍ରିଜ୍ ଦେଖାଯାଉଛି। ଆଉ ଏପଟେ ହେଇ ଆମେ ବସିଲୁ। ଏପଟେ ଆମ ଆକାଶ ଭିଡ଼ିଓ କରୁଛି, ନୂଆ ଯାଇଥିଲା କଲିକତା, ଭଲ ଲାଗିଲା। ସାଙ୍ଗମାନେ ନମସ୍କାର। ଆଉ ହରଚଣ୍ଡୀ ମନ୍ଦିରରେ ଖାଇବା ପିଇବା, କଲିକତାରେ ମାଲ କିଣିବା, ଗଙ୍ଗା ନଦୀରେ ଗାଧେଇବା ଭଲ ଲାଗିଲା। କେବେ ବି ଯାଆନ୍ତୁ, ଗଙ୍ଗା ନଦୀରେ ବୁଡ଼ ପକାନ୍ତୁ, ଭଲ ଲାଗିବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲି।